ଗୋଟେ ସହପାଠୀଙ୍କୁ ମଧ୍ୟ ଭେଟିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜଭବନରେ ଏକାଠି ହୋଇଛନ୍ତି ସବୁ ସାଙ୍ଗ। ଦୀର୍ଘ ଦିନ ପରେ ରାଜଭବନରେ ଭେଟାଭେଟି ହୋଇଛି। ଅନେକ ସହପାଠୀଙ୍କୁ ରାଷ୍ଟ୍ରପତି ଚିହ୍ନିବା ସହିତ ନାଁ ଧରି ମଧ୍ୟ ଡାକିଛନ୍ତି, ଆଉ ସ୍କୁଲ ବେଳର କଥା ମନେ ପକାଇଛନ୍ତି।
ସେ ସମୟ ଟିକେ ଅଲଗା ଥିଲା, ଆଜିର ସମୟ ଟିକେ ଅଲଗା। ସେ ସମୟରେ ସ୍କୁଲରେ ପଢ଼ୁଥିଲେ, କିଏ ଚାକିରି କଲେ, କିଏ ଅବସର ନେଲେ, କିଏ ରାଜନୀତି କଲେ, ଭିନ୍ନ ଭିନ୍ନ କାମରେ ଜଡ଼ିତ ଅଛନ୍ତି। ଆଉ ଏବେ ତ ରାଷ୍ଟ୍ରପତି ବି ତାଙ୍କ ଭିତରୁ ଜଣେ ହେଉଛନ୍ତି। ଆଉ ଇଏ ହେଉଛନ୍ତି ସେଇ ସାଙ୍ଗମାନେ, ଯେଉଁ ସାଙ୍ଗମାନେ ସୁଯୋଗ ପାଇଛନ୍ତି ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ। ବୋଧହୁଏ ସାଙ୍ଗ ଥିଲେ ବୋଲେ ପିଲାବେଳରେ, ଆଜି ସୁଯୋଗ ମିଳିଯାଇଛି ରାଷ୍ଟ୍ରପତି ଯିଏ ହେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାଙ୍କୁ ଟିକେ ଭେଟିବେ, ଟିକେ ଅନ୍ତରଙ୍ଗ ଭାବରେ ଭେଟିବେ। ଆଜ୍ଞା, ସ୍କୁଲ ସମୟର କଥା ଆଉ ଆଜିର କଥା ନିଶ୍ଚୟ ଭିନ୍ନ କଥା।
ନିଶ୍ଚିନ୍ତ ଭାବରେ ଭିନ୍ନ।
କିନ୍ତୁ ଆଜି ଯେତେବେଳେ ଆପଣ ରାଷ୍ଟ୍ରପତିଙ୍କୁ ଭେଟିଲେ,
ବି ସମାନତା ଥିଲା। ସେ ବି ହସି ଖୁସି କଥା ହେଉଥିଲେ ଆଉ ଆମେ ବି ନିଜ ଭୁଲି ଯାଇଥିଲୁ ଯେ ସିଏ ଜଣେ ରାଷ୍ଟ୍ରପତି।
ସେ ପ୍ରେସିଡେଣ୍ଟ ବୋଲି ବି ଆମେ ଭୁଲି ଯାଇଥିଲୁ। ଆମେ ପୁରା ଫ୍ରେଣ୍ଡ କ୍ଲୋଜ୍ ପୁରା ଆମେ। ହଁ, ଆମେ ଭୁଲି ଯାଇଥିଲୁ।
କିଛି ସମୟ ପାଇଁ ଭୁଲିଗଲେ କି ସିଏ ରାଷ୍ଟ୍ରପତି।
ହଁ, ସେ ଯେମିତି ସରଳ ଅମାୟିକ ଥିଲେ, ଯେମିତି ଚୁପଚାପ ଥିଲେ, ସେମିତି କିଛି ବି ଚେଞ୍ଜ ହେଇନାହାନ୍ତି। ଯେମିତି ଛୋଟବେଳେ ବି ଥିଲେ ଆମ ସାଙ୍ଗ ହେଇକିରି, ଏବେ ବି ସେମିତି ଅଛନ୍ତି। ଆମେ ତାଙ୍କୁ ପାଇକି ବହୁତ ବହୁତ ଧନ୍ୟ। ଆମ ଫ୍ରେଣ୍ଡ ଭାବରେ ପାଇକି ଆମେ ବହୁତ ଧନ୍ୟ। ସେ ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ ଭବିଷ୍ୟତରେ, ଆମର ସେତିକି କାମନା।
ପୁରୁଣା କଥା କ'ଣ ହେଲା?
ପୁରୁଣା କଥା ହେଲା, ସେ ସମସ୍ତଙ୍କ ସାଙ୍ଗରେ ଗୋଟି ଗୋଟି କରି କଥା ହେଇଛନ୍ତି, ଏତେ ଖୁସିରେ କଥା ହେଇଛନ୍ତି, ମାନେ ସେ ଖୁସିଟା ମାନେ ବୟାନ କରିହବନି।
ସମସ୍ତଙ୍କୁ ଚିହ୍ନି ପାରୁଥିଲେ? ଚେହେରା ତ ବହୁତ ପରିବର୍ତ୍ତନ,
ଚେହେରା ପରିବର୍ତ୍ତନ ହେଇଛି, କହିଲେ ପରା ଭୂଗୋଳ ପରିବର୍ତ୍ତନ ହେଇଯାଇଛି।
କେତେ ଜଣଙ୍କ ସେ ନାଁ ଜାଣିଥିଲେ, ମାନେ କହିଲା ପରେ ନାଁ ଜାଣିଲେ।
କିନ୍ତୁ ହଁ,
ଯେମିତି ଚିନ୍ମୟୀ ମହାନ୍ତି, ସେ ଛୋଟଟେ ଏକଦମ ହେଇଥିଲା, କ୍ଲାସ୍ ମନିଟର ଥିଲା, ତେଣୁ ସେ ଜାଣିଥିଲା। ମୋତେ ତ ସେ ଜାଣିଛନ୍ତି, ତେଣୁ ସେ ନାହିଁ। ହଁ, ତେଣୁ ଆଉ ଧରିତ୍ରୀ ବୋଲି ତାକୁ ବି ଜାଣିଛନ୍ତି।
ଆଉ ଆମେ ତ ସବୁ ଯାଇଥିଲୁ।
ତେଣୁ ହଁ, ତେଣୁ ଆମେମାନେ ଯାଇଥିଲୁ ବି ଝାଡ଼ଖଣ୍ଡ, ତାପରେ ହଁ, ତେଣୁ ମୁଁ ବି ଦିଲ୍ଲୀ ଯାଇଥିଲି। ତେଣୁ ସେ ମୋତେ ତ ଚିହ୍ନିଛନ୍ତି, ଅନ୍ୟମାନେ କେତେ ଜଣଙ୍କୁ ବି ଚିହ୍ନିଲେ।
ବହୁତ ଖୁସି ଲାଗିଲା।
ବହୁତ। ସେ କହିଲେ ବି ଯେ ଆମେମାନେ ସବୁ ସୁଇଟ୍ 60, ଆମେ ସୁଇଟ୍ 60। ତେଣୁ ଆମେ ଆଉ ସୁଇଟ୍ 16 ନହେଲେ ବି ବର୍ତ୍ତମାନ ସମସ୍ତଙ୍କର ଯେଉଁ ଜୋଗ୍ରାଫି ବଦଳି ଯାଇଛି, ସମସ୍ତେ MP ହେଇକିରି ଛିଡ଼ା ହୁଅ।
କିନ୍ତୁ ଜୋଗ୍ରାଫି ବଦଳିଛି, ହିଷ୍ଟ୍ରି ମନେ ରହିଛି ସମସ୍ତଙ୍କର
ସେଥିପାଇଁ ଆମେ ତାଙ୍କ ପାଇଁ ଗର୍ବ, ଆଉ ସିଏ ତାଙ୍କର ବହୁତ ଗର୍ବ ହେଇଥିବ ତାଙ୍କ ମନ ଭିତରେ, କିନ୍ତୁ ଆମେ ତାଙ୍କ ପାଇଁ ବେଶୀ ଗର୍ବିତ, ଯେହେତୁ ଆମ ହଁ, ଯେହେତୁ ଆମ ଭିତରୁ ଗୋଟିଏ ପଦ୍ମ ଫୁଲ ଫୁଟିଲା ଭଳି ସିଏ ବିକଶିତ ହେଇଛନ୍ତି ଆଉ ଭାରତର ସର୍ବୋଚ୍ଚ ସ୍ଥାନରେ ବସିଛନ୍ତି, ସେଇଟା ଆମ ପାଇଁ କେତେ ଗର୍ବ ନୁହଁ କି?
କି ଆମ ସାଙ୍ଗ ଜଣେ ରାଷ୍ଟ୍ରପତି। ନିଶ୍ଚୟ ସୁଯୋଗ ମିଳୁଛି ସାଙ୍ଗଙ୍କୁ ପାଖରେ ପାଇବାର। ଆଜ୍ଞା, ଆପଣଙ୍କ ସହିତ କିଛି କଥା ହେଲେ?
ହଁ, ମୋ ସାଙ୍ଗରେ କଥା ହେଲେ, ମୋତେ ଚିହ୍ନିଲେ, କାହିଁକିନା କହିଲେ ତମେ ବହୁତ ଛୋଟ ହାଇଟ୍ ଥିଲ, କିନ୍ତୁ ତମେ ମନିଟର ଥିଲ, ମନେ ଅଛି। ମୁଁ କହିଲି ଏତେ ଦିନ ମନେ ରଖିଛନ୍ତି ନା? ହଁ, ମନେ ରଖିଛି। ବହୁତ ଭଲ ଲାଗିଲା, ସମସ୍ତଙ୍କ ସାଙ୍ଗରେ ସେ ପୁରା ଆନ୍ତରିକତାର ସହିତ କଥାବାର୍ତ୍ତା କଲେ।
କ୍ଲାସରେ ପ୍ରାୟତଃ ମନିଟରକୁ ସମସ୍ତେ ଡରନ୍ତି ସହପାଠୀ ମାନେ, ତ ସେଇ ସମୟରେ କଥା କିଛି ହେଲା କି?
ନା, ସେମିତି ଆଉ ଏତେ ଇଏ ନାହିଁ, କିନ୍ତୁ ସେ ମନେ ରଖିଛନ୍ତି ମନିଟର ହିସାବରେ, ସେଇଟା ବି ଗୋଟେ କଥା। ଏତେ ବର୍ଷ, 40 ବର୍ଷ କେତେ ହେଲାଣି, ବହୁତ ଭଲ ଲାଗିଲା ବହୁତ। ଆଜି ତାଙ୍କର ବି ବର୍ଷ ପୁରିଲା ତାଙ୍କର ରାଷ୍ଟ୍ରପତି ପଦର, ତେଣୁ ସେଇଟା ବି ଆମ ପାଇଁ ଗର୍ବ ଗୌରବ।
ଯେତେବେଳେ ସେ ମନିଟର କଥା କହିଲେ, ଆପଣଙ୍କୁ ସଙ୍ଗେ ସଙ୍ଗେ ସ୍କୁଲ କଥାଟା ମନେ ପଡ଼ିଯାଇଥିବ।
ସ୍କୁଲ କଥା ହିଁ ସେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କଲେ, ବହୁତ ଭଲ ଲାଗିଲା, ବହୁତ।
ନିଶ୍ଚୟ ସୁଯୋଗ ମିଳିଛି, ସମସ୍ତେ ଏକାଠି ହେଇଛନ୍ତି, ସୁଖ ଦୁଃଖ ବାଣ୍ଟିଛନ୍ତି, ସ୍କୁଲର କଥା ହେଇଛନ୍ତି, ସେ ସ୍କୁଲ ସମୟରେ କେମିତି ଥିଲା ପରିସ୍ଥିତି ସେ କଥା ମନେ ପକେଇଛନ୍ତି, ଆଉ ଆଜିର ସୁଖ ଦୁଃଖ ମଧ୍ୟ ହେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ କ'ଣ ଦରକାର ସାଙ୍ଗସାଥୀଙ୍କୁ ଯେତେବେଳେ ଜଣେ ରାଜଭବନକୁ ଯାଉଛନ୍ତି, ରାଷ୍ଟ୍ରପତି ଭବନକୁ ଯାଉଛନ୍ତି, ଯୋଉଠି ବି ଯାଉଛନ୍ତି, କିନ୍ତୁ ସାଙ୍ଗସାଥୀକୁ ଭୁଲି ନାହାନ୍ତି ଦ୍ରୌପଦୀ ମୁର୍ମୁ। ସେଥିପାଇଁ ଆମେ କହୁ ଇଏ ହେଉଛନ୍ତି ସାଧାରଣ ଲୋକଙ୍କର ରାଷ୍ଟ୍ରପତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।